ଧରା ପଡ଼ିଗଲା ପାଣ୍ଡିଆନଙ୍କ ଇଲେକ୍ଟ୍ରିକାଲ ଷଡ଼ଯନ୍ତ୍ର। ଟାଟା ପାୱାର କମ୍ପାନୀର ଲୁଟାଉ ପ୍ଲାନ୍ ବୁଝିଗଲେଣି ଲୋକେ। ସ୍ମାର୍ଟ ମିଟର ଓ ବିଦ୍ୟୁତ ବିଭାଗର ଦୁର୍ନୀତିର ବିରୋଧରେ ଦାବିପତ୍ର ପ୍ରଦାନ। ନବୀନ ସରକାରଙ୍କ ଗୋଟିଏ ଭୁଲ ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ନବୀନ ସରକାର ଥିଲାବେଳେ ବିଦ୍ୟୁତ ବିଭାଗକୁ ସାଉଥକୋ ନାମକ କମ୍ପାନୀରୁ ଛଡ଼େଇ ନେଇ ଟାଟା କମ୍ପାନୀକୁ ବିକ୍ରୟ କରିଦିଆଗଲା। ଏହାର ସୁଯୋଗ ନେଇ ଟାଟା କମ୍ପାନୀ ବିଦ୍ୟୁତ ଗ୍ରାହକମାନଙ୍କୁ ବହୁତ ହଇରାଣ କରିବାର ଲାଗିଛନ୍ତି। ସେମାନେ ଗ୍ରାହକଙ୍କ ବିନା ଅନୁମତିରେ ଘରେ ଘରେ ସ୍ମାର୍ଟ ମିଟର ଲଗାଇ ଦେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ବିଲ୍ ଅଧିକରୁ ଅଧିକ ଆସୁଥିବା ଦେଖିବାକୁ ମିଳିଛି। ଏସବୁ ସାଧାରଣ ଗରିବ ନିରୀହ ଲୋକଙ୍କୁ ଶୋଷଣ କରୁଥିବା ଶୁଣିବାକୁ ମିଳିଛି। କିନ୍ତୁ ଉକ୍ତ ସ୍ମାର୍ଟ ମିଟର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ କିମ୍ବା କୌଣସି ବିଭାଗୀୟ କର୍ମଚାରୀଙ୍କ ଘରେ ଲାଗିନାହିଁ। ଏହି ସ୍ମାର୍ଟ ମିଟରର ମାସିକ ଭଡ଼ା 60 ଟଙ୍କା ନେଉଥିବା ସୂଚନା ମିଳିଛି, ଯାହାକୁ 96 ମାସ ପର୍ଯ୍ୟନ୍ତ ନେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କିଛି ସାହି ବାସିନ୍ଦା ଏକ ଦାବିପତ୍ର ନେଇ ବିଦ୍ୟୁତ ବିଭାଗକୁ ଯାଇ ଏସ୍ଡିଓଙ୍କୁ ଦେଇଥିଲେ ଏବଂ ବିଦ୍ୟୁତ ବିଭାଗର ଏଭଳି ଜୁଲୁମକୁ ବିରୋଧ କରି ବିଭିନ୍ନ ନାରା ମଧ୍ୟ ଦେଇଥିଲେ। ଯଦି ଏହାର ସମାଧାନ ଶୀଘ୍ର କରାନଯାଏ, ଆଗାମୀ ଦିନରେ ଘରେ ଘରେ ଥିବା ସ୍ମାର୍ଟ ମିଟରକୁ କାଢ଼ି ଆଣି ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ସମ୍ମୁଖରେ ଫୋପାଡ଼ି ଦିଆଯିବ ଏବଂ ଧାରଣା ଦେଇ ଆନ୍ଦୋଳନ କରାଯିବ ବୋଲି ସାହି ବାସିନ୍ଦା ଚେତାବନୀ ଦେଇଛନ୍ତି। ତେବେ ଦେଖାଯାଉ ସାହି ବାସିନ୍ଦାଙ୍କ ଚେତାବନୀ ପରେ ଟାଟା ପାୱାର କମ୍ପାନୀ ଚେତୁଛି ନା ଆଗକୁ ଆହୁରି ଅଧିକ ଜୁଲୁମ କରୁଛି।
TPSODLର SDOଙ୍କ ପାଖରେ ଆମର ଅଭିଯୋଗ ଦେବା ପାଇଁ ଆମର ଅଭିଯୋଗ ଥିଲା, ଯେଉଁ ସ୍ମାର୍ଟ ମିଟର ବର୍ତ୍ତମାନ ଘରେ ଘରେ ଉମରକୋଟ ସାରା ଲାଗିଛି, ଏ ସ୍ମାର୍ଟ ମିଟରର ମାସିକ 60 ଟଙ୍କା ଭଡ଼ା ଉଚ୍ଛେଦ କରିବା ବାବଦରେ ଆମେ ଆସିଥିଲୁ କହିବା ପାଇଁ। ଆଉ ଯଦି ସେ ଭଡ଼ା କମ୍ ଦିନରେ ଯଦି ଏଟାକୁ ଯଦି ଫଇସଲା ନ କରିବେ, ତୁରନ୍ତ ଫେରସ୍ତ ନ ଦେବେ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଯାହା ଘରେ ଯାହା ଘରେ ମିଟର ସବୁ ଲଗା ହେଇଛି ସ୍ମାର୍ଟ ମିଟର ସବୁ ଉପାଡ଼ିକିରି ଆଣିକି ଏଠି ପକେଇକି ପେଟ୍ରୋଲ ପକେଇ ନିଆଁ ମାରିଦେବୁ। ଆମକୁ ଜେଲରେ ପୁରାନ୍ତୁ, ଆମକୁ ଫାଶୀ କରନ୍ତୁ, ଯାହା କରନ୍ତୁ, ଆମେ ଏ ମିଟର ଲାଗିବା ସପକ୍ଷରେ ନାହୁଁ। ଆମର ଆଖିରେ ଆଙ୍ଗୁଠି ମାରି 96 ମାସ ଆମଠୁ ପୁଣି 60 ଟଙ୍କା କଲେକ୍ସନ୍ କରିବେ ଭଡ଼ା ବାବଦରେ। ଭଡ଼ା ଆମେ କାହିଁକି ଦେବୁ? ଆମର କ'ଣ ଫାଇଦା ଅଛି? ଗୋଟେ ଉପଭୋକ୍ତାର ଫାଇଦା ଅଛି, କମ୍ପାନୀର, ଟାଟା କମ୍ପାନୀର ଫାଇଦା ଅଛି, ସିଏ ତାର ଫାଇଦା ପାଇଁ ମିଟର ଲଗେଇଲା। ଆମେ କାହିଁକି 96 ଟଙ୍କା ଲେଖେ 96 ମାସ ଆମେ କାହିଁକି ଭଡ଼ା ଦେବୁ 60 ଟଙ୍କା ଲେଖେ? 5760 ଟଙ୍କା ଏ କଞ୍ଜୁମରମାନଙ୍କର ଆଖିରେ ଆଙ୍ଗୁଠି ମାରି ଶଳା ଆମଠୁ କଲେକ୍ସନ୍ କରିବେ। ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା? TPSODL କାହିଁକି ନେଲା? ଏ ସରକାର ଶଳା ଅପାରଗତା ହେବାରୁ ପ୍ରାଇଭେଟ୍ କମ୍ପାନୀକି ବିକ୍ରି କଲା। ସରକାର ଅପାରଗ ହେଲେ ଏକା ପ୍ରାଇଭେଟ୍ କମ୍ପାନୀ ବିକ୍ରି ହୁଏ। ତେଣୁ ପ୍ରାଇଭେଟ୍ କମ୍ପାନୀ ନେଉ, ଆମେ କହିବାର ନାହିଁ। ମାସକୁ ଥରେ ଗୋଟେ ଗୋଟେ ସ୍ମାର୍ଟ ମିଟର ଲଗାନ୍ତୁ, ଆମର କହିବାର ନାହିଁ। ଆମଠୁ କିନ୍ତୁ ଭଡ଼ା ବାବଦରେ ନେଲେ ଆମେ ଏତେ ସହଜରେ ଛାଡ଼ିବୁ ନାହିଁ। ହଁ, ଆମେ ପୋଡ଼ିଦେବୁ, ନିଆଁ ମାରିକି ସବୁ ପୋଡ଼ିଦେବୁ ଏଠି ଆଣିକି ସବୁ ମିଟର ଉଠାଇକିରି। ଏଇଟା ହେଉଛି ଆମର ଅଭିଯୋଗ। ଏ ଅଭିଯୋଗ ଦେବା ପାଇଁ ଆସିଥିଲୁ। ଆଗାମୀ ଦିନରେ ଉମରକୋଟ ସାରା ଟାଉନର ସବୁ ଉପଭୋକ୍ତା ଏ ଅଫିସରେ ଆସିକି ଧାରଣା ଦେବୁ, ଆମର ଦାବି ପୂର୍ଣ୍ଣ, ଆମର ଦାବି ଫଇସଲା ନହେଲା ପର୍ଯ୍ୟନ୍ତ।
ଯେଉଁ ସ୍ମାର୍ଟ ମିଟର ବାବଦରେ ଦେଇଛନ୍ତି, ଯେଉଁଟାକି ତାଙ୍କର ଅଭିଯୋଗ ଅଛି ସ୍ମାର୍ଟ ମିଟରର ଭଡ଼ା ଆଦାୟ କରାଯାଉଛି, ସେଇଟା ଇଲିଗାଲ କହୁଛନ୍ତି, ବଟ୍ ନିୟମ ହିସାବରେ ଆଡ଼୍ ହେଇଛି ଭଡ଼ା। ଯାହା ହେଇଛନ୍ତି ମୁଁ ପଠେଇବି ତାକୁ। ଆଉ କ'ଣ ବେଶୀ ଆସୁଛି ତ କହିପାରିବିନି, ବଟ୍ ସ୍ମାର୍ଟ ମିଟର ସବୁ ଟେଷ୍ଟ ହେଇକି ଆସୁଛି।
କାରଣ କ'ଣ
ଆଉ ଯଦି କୌଣସି କାହାର ଅଭିଯୋଗ ଥିବ ତାର ପର୍ସନାଲି ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ
ସାର୍ ଏଟାକୁ?
ନାଇଁ। ସେଇଟା ତ କମ୍ପାନୀର ପଲିସି ଯାହା ହେଇଛି ତା ହିସାବରେ କାର୍ଯ୍ୟକ୍ରମ ହେଇଛି।
କିନ୍ତୁ
8500 ନେଉନାହାନ୍ତି ତ କାହିଁକି ନେଉଛନ୍ତି? କି ପଇସା କିଏ ନେଉନି ତ?
ସାର୍।
ନା, ସେଇଟା ଠିକ୍ ନାହିଁ। ଯଦି ପଇସା କିଏ ନେଉଛି that is ମୋ ନଲେଜରେ ନାହିଁ କିଛି। ନାଇଁ, ସ୍ମାର୍ଟ ମିଟର ଆଉ ଅଲଗା ମିଟର, ସ୍ମାର୍ଟ ମିଟରର ତ 60 ଟଙ୍କା ହିସାବରେ ଧାର୍ଯ୍ୟ କରାଯାଇଛି ଆଉ 5 ବର୍ଷ, ତାପରେ
8 ବର୍ଷ, 5 ବର୍ଷ,
8 ବର୍ଷ,
96 ମାସ, କେତେ ବର୍ଷ ହେଲା?
96 months, 90।
ପାଇ ଯାଉଛି ନା କ'ଣ? 8 ବର୍ଷ, 5 ବର୍ଷ
କିନ୍ତୁ
ରେଣ୍ଟ 60 ଟଙ୍କା ମନ୍ଥଲି। ଆପଣଙ୍କୁ ଯାହା ବି ରେଣ୍ଟ ହେଉଛି, କମ୍ପାନୀର ଯାହା ରେଟ୍ ହେଉଛି, ସେ ରେଟ୍ କେବେ ବି ଚାର୍ଜ ହେଉନି, ସେଟା ମନ୍ଥଲି ହିସାବରେ ନିଆଯାଉଛି। ଆଗରୁ ବି ଥିଲା, କମ୍ପାନୀ ମିଟର ଦେଲା ବେଳକୁ ନେଉଥିଲା, 5 ବର୍ଷ ନେଉଥିଲା।
ସାର୍ ଢଡରାରେ
କେଉଁଠି? ନା, ସେଇଟା କାହିଁ ମୁଁ ଜାଣିନି ତ ସେ ବିଷୟରେ
ପ୍ରମାଣ ଅଛି ସାର୍।
କହିପାରିବେ, ମୋ ପାଖରେ ତ ନାହିଁ।
ଯଦି ଆମେ ପ୍ରମାଣ ଦେବୁ, ଆପଣ ତାର ଉପରେ ଆକ୍ସନ୍ ନେବେ କି?
ହଁ, ଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ସାର୍ କୌଣସି ଜାଗାରେ ଆକ୍ସନ୍ ହେଇନି।
ଦିଅନ୍ତୁ।
ଆମେ ମିଡ଼ିଆ ବାଲା ମଧ୍ୟ ବାରମ୍ବାର ଆପଣଙ୍କୁ ଆଣିକି ଅଭିଯୋଗ ମଧ୍ୟ କରିଛୁ, କିନ୍ତୁ କୌଣସି କନଜ୍ୟୁମର ଉପରେ ଆପଣ ଆକ୍ସନ୍, କନଜ୍ୟୁମର ଉପରେ ଆପଣ ଆକ୍ସନ୍ ନେଉଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ଉପରେ ଆକ୍ସନ୍ ନେଉନାହାନ୍ତି କାହିଁକି?
ମୁଁ ତ ମୋତେ ଆମକୁ ନାଇଁ ପ୍ରମାଣ ନାଇଁ, ଶୁଣନ୍ତୁ, ପ୍ରମାଣ ତ ଆପଣ ଯେମିତି କହିଲେ ମୋ ପାଖରେ ନାହିଁ। ଆପଣଙ୍କ ପାଖରେ ଅଛି ଯଦି ଦିଅନ୍ତୁ, ଦେଖିବା ଯାହା ପ୍ରମାଣ ଅଛି।
ଆମେ ଦେଇଛୁ ସାର୍, ଆପଣଙ୍କୁ ମଧ୍ୟ ପ୍ରମାଣ ଦେଇଛୁ, କିନ୍ତୁ ଆପଣ ଆପଣଙ୍କର ଆଇନ କାନୁନ ମୋତେ ଦେଖେଇଛନ୍ତି। ଆଇନ କାନୁନ ଉପରେ କନଜ୍ୟୁମର ଉପରେ ବହୁତ ଟଙ୍କା ମଧ୍ୟ ଲାଗିଲା, ଫାଇନ୍ ଲାଗିଲା ସାର୍।
ପ୍ରମାଣ ତ ଆଇନ କାନୁନ ନାଇଁ, ପ୍ରମାଣ ତ ଦୁଇଟା।
ଶେଷରେ ମୁଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ କହିବା ପରେ ଲାଗି ସମାଧାନ ହେଇଥିଲା। ଆପଣଙ୍କ ଥ୍ରୁରୁ କିଛି ହେଇପାରିଲା ନାହିଁ ସାର୍, କାହିଁକି ହୋଇପାରୁନାହିଁ?
ନାଇଁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଲେ ସପ୍ଲାଇ ଇଞ୍ଜିନିୟର, ତାଙ୍କର ଇନଷ୍ଟ୍ରକ୍ସନ୍ ବିନା କୌଣସି କାମ ହେଇପାରିବନି। ଯଦି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଲେ ହେଲା, ତାଙ୍କ ଅଥରିଟିରେ ହେଇଛି ତାହେଲେ ଠିକ୍ କଥା ନା।
କିନ୍ତୁ ଅଫିସରୁ ମଧ୍ୟ ବହୁତ ଗୁଡ଼ିଏ ଏମିତି ଇଲିଗାଲ କାମ ହେଉଛି ସାର୍।
ମେ ବି ପ୍ରମାଣ ତ ଦରକାର ନା ସବୁ ଜିନିଷ ପାଇଁ।
ପ୍ରମାଣ ତ ଆମେ ଦେଇଛୁ ସାର୍, ଦେଇଛୁ ମଧ୍ୟ।
ଦିଅନ୍ତୁ। ଦିଅନ୍ତୁ ନା, ଏବେ ମୁଁ କହିଲେ ମୁଁ କ'ଣ ପ୍ରମାଣ ଅଛି?
ଠିକ୍ ଅଛି, ମୁଁ ଆଜି ଆପଣ ପ୍ରମାଣ ଗୋଟେ ଦେଉଛି, ଆପଣ ତା ଉପରେ କ'ଣ ଆକ୍ସନ୍ ନେବେ?
ଆଜ୍ଞା, ଠିକ୍ ଅଛି।
ନବରଙ୍ଗପୁରରୁ ଜିତେନ୍ଦ୍ର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।